September 29th, 2021 ଆମେ ୱାର୍ଲଡ ହାର୍ଟ ଡେ ବା ବିଶ୍ୱ ହୃଦୟ ଦିବସ ସେଲିବ୍ରେଟ୍ କରୁଛେ। ଏହି ଅବସରରେ ମୁଁ ଓଡ଼ିଶାବାସୀଙ୍କୁ ଏଇ ମେସେଜ ଦେବାକୁ ଚାହୁଁଛି କି ଏଇ ବର୍ଷର ଯେଉଁ ସ୍ଲୋଗାନ ରହିଛି, "Use heart to connect hearts of your loved ones and to your community", ଯେଉଁଥିରେ କି ଆପଣମାନେ ରହୁଛନ୍ତି। ତ ଗୋଟେ ସୁନ୍ଦର ହୃଦୟଟେ ଆପଣଙ୍କର ରହିଲେ ହିଁ ଆପଣ ଅନ୍ୟ ସବୁ ଲୋକମାନେ ଯେଉଁମାନେ ଆପଣଙ୍କ ପାଖରେ ରହୁଛନ୍ତି ବା ଯେଉଁମାନେ ଆପଣଙ୍କ ସହିତ ଜଡ଼ିତ ଅଛନ୍ତି ବା ଯେଉଁମାନଙ୍କୁ ଆପଣ ଭଲ ପାଉଛନ୍ତି, ସେମାନଙ୍କ ହୃଦୟକୁ ମଧ୍ୟ ସୁସ୍ଥ ରଖିପାରିବେ। ଏବଂ ହୃଦୟକୁ ସୁସ୍ଥ ରଖିବାର ତ ବିଭିନ୍ନ ପ୍ରକାର ଉପାୟ ରହିଛି, ଯାହାକି ଜଣେ କାର୍ଡ଼ିଓଲୋଜିଷ୍ଟ ବା କାର୍ଡ଼ିଆକ୍ ସର୍ଜନ୍ସ ଯେଉଁମାନେ ଆଭେଲେବଲ୍ ଅଛନ୍ତି ଆମ ଓଡ଼ିଶାରେ, ସେମାନଙ୍କ ସଂସ୍ପର୍ଶରେ ଆସିଲେ ଆପଣମାନେ ବେଟର୍ ଆଇଡ଼ିଆ ପାଇପାରିବେ। ତ ଆପଣଙ୍କର ଯେକୌଣସି ହାର୍ଟ ଜନିତ ସମସ୍ୟା ବା ହୃଦୟ ଜନିତ ସମସ୍ୟା ପାଇଁ ଇମିଡ଼ିଏଟଲି ଯୋଗାଯୋଗ କରନ୍ତୁ କାର୍ଡ଼ିଓଲୋଜିଷ୍ଟଙ୍କ ସହିତ ଏବଂ ନିଜର ସୁରକ୍ଷା ନିଜ ହାତରେ ରହିଛି ଏବଂ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଏହା ସହିତ ମୁଁ ଏହା ମଧ୍ୟ କହି ରଖିବାକୁ ଚାହୁଁଛି ଯେ ଆମ ଓଡ଼ିଶାବାସୀଙ୍କ ପାଇଁ ପର୍ଟିକୁଲାରଲି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରହିଛି, ତା ମାଧ୍ୟମରେ ଲୋକଙ୍କୁ ଯେଉଁ ଆମେ ମାଗଣାରେ ହାର୍ଟ ସର୍ଜରୀ ଏବଂ ହାର୍ଟର ବିଭିନ୍ନ ପ୍ରକାର ଚିକିତ୍ସା ଯୋଗାଇ ଦେଇପାରୁଛୁ, ସେଥିପାଇଁ ମୁଁ ପର୍ସନାଲି ବହୁତ ଗର୍ବିତ ଯେ ଆଟଲିଷ୍ଟ ଆମର ଯେଉଁ ଗରିବ, ମଧ୍ୟବିତ୍ତ, ନିମ୍ନବିତ୍ତ ଶ୍ରେଣୀର ଲୋକମାନେ ଅଛନ୍ତି, ଆମେ ସେମାନଙ୍କୁ ସୁଲଭ ମୂଲ୍ୟରେ ଏବଂ ମାଗଣାରେ ସ୍ୱଳ୍ପ ମୂଲ୍ୟରେ ଚିକିତ୍ସା ଯୋଗାଇ ଦେଇପାରୁଛୁ ହାର୍ଟର। ଆମେ ଚାହୁଁଛୁ ଅଧିକରୁ ଅଧିକ ଲୋକ ଏ ବିଷୟରେ ସଚେତନ ହୁଅନ୍ତୁ। ଏଇ ବିଶ୍ୱ ହୃଦୟ ଦିବସ ମାଧ୍ୟମରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ଏଇ ସନ୍ଦେଶ ଦେବା ପାଇଁ ଚାହୁଁଛି।
ସାର୍, ଜଣେ ରୋଗୀ କ'ଣ ଲକ୍ଷଣ ଦେଖିଲେ ହାର୍ଟ ହୁଏ ବୋଲି କୁହାଯାଏ ଏବଂ ସେ କୋଉ ଅବସ୍ଥା ହେଲେ ହିଁ ମେଡିକାଲକୁ ଆସିବ ଚିକିତ୍ସା ପାଇଁ?
ମୁଖ୍ୟତଃ ଦୁଇ ଚାରିଟି ଲକ୍ଷଣ ଦେଖିବାକୁ ମିଳେ ହୃଦୟ ସମ୍ବନ୍ଧିତ କୌଣସି ସମସ୍ୟାରେ। ୟୁଜୁଆଲି ଯେତେବେଳେ ଗୋଟେ ମଣିଷ ଚାଲିବାରେ ଧଇଁସଇଁ ହେବା ଫିଲ୍ କରେ ବା ଧଇଁସଇଁ ଲାଗେ ତାକୁ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ ବା ଛାତିରେ ଯନ୍ତ୍ରଣା ହୁଏ, ଛାତିର ଯନ୍ତ୍ରଣା ଯଦି ପିଠି ପଛକୁ ଯାଏ ବା ବା ଆମର ଯେଉଁ ହାଡ଼ ରହିଛି ଏଇ ହାଡ଼ ପାଖକୁ ଯାଏ ବା ବେକକୁ ରେଡ଼ିଏଟ୍ କରେ ବା ହାତକୁ ରେଡ଼ିଏଟ୍ କରେ ବା ଆପଣଙ୍କୁ ସିଡ଼ି ଚଢ଼ିବାରେ ଅସୁବିଧା ହୁଏ, ସୋ ସେଇ ସବୁ ପ୍ରୋବ୍ଲେମ୍ସ ଯେତେବେଳେ ଦେଖାଦିଏ, ସେଟା ଧୀରେ ଧୀରେ ଗ୍ରାଜୁଆଲି ପ୍ରୋଗ୍ରେସ୍ କରେ। ତ ସେ ଯଦି ଆପଣଙ୍କୁ ସେମିତିଆ କିଛି ସିମ୍ପଟମ୍ସ ଡେଭଲପ୍ ହେଉଛି, ତାହେଲେ ଇମିଡ଼ିଏଟଲି ଯାଇକି ଆପଣ ଡାକ୍ତରଙ୍କ ପରାମର୍ଶ କରିବା ଉଚିତ।